ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ବିଷୟରେ ପଢ଼ୁଛୁ। ସେଥିରେ ପୃଷ୍ଠା 67 ଦେଖନ୍ତୁ, ଅନୁଶୀଳନୀ 3D କରୁଛୁ ଆମେ, ତାର 4 ନମ୍ବରର ଦଶମ ପଏଣ୍ଟଟା ହେଲା 81 a square minus 361 b square। ତାହେଲେ ଏଇଠି 81 ହେଇଗଲା କେତେ? 9 ଏର ହୋଲ୍ ସ୍କୋୟାର। ଆଉ 361ଟା ଦେଖନ୍ତୁ, ଏଇଟା ମୁଁ ବାହାର କରିଛି, ଏଇଟା 19ର ଆମର ସ୍କୋୟାର ହେବ, ହେଲା, ମାନେ ବର୍ଗ ହେବ। ତାହେଲେ 19ର ବି ସ୍କୋୟାର। ଆପଣ ନିଜେ ବି 19 ଗୁଣନ 19 କରିକି ଦେଖନ୍ତୁ, 361 ହେବ। ତାହେଲେ ଆସିଗଲା 9 a plus 19 b into 9 a minus 19 b। 11 number point, a plus Veer whole square minus c square। ତାହେଲେ ଏଇଟା କେତେ ହେଇଯିବ? ଏ ଏଇଟା ପୁରାଟାକୁ ଏ ସ୍କୋୟାର ନେଇଛି ଆଉ ଏଇଟାକୁ ବି ସ୍କୋୟାର ନେଇଛି। ତାହେଲେ a square minus b square କେତେ ହେଇଯିବ? ତାହେଲେ a plus b plus c into a plus b minus c। ତାହେଲେ ଲେଖିଲା ବେଳେ କେତେ ଲେଖିବା? ଏଇଟା ହେଇଯିବ ଆମର କେତେ? A plus b plus c into a plus b minus c। ଏବେ 12 ନମ୍ବର ପଏଣ୍ଟ ଆମର ଆସିବ। 12 ନମ୍ବର ପଏଣ୍ଟରେ କ'ଣ ଅଛି? A square minus b minus sir whole square। ତାହେଲେ ହେଇଯିବ ଏଠି କେତେ? A minus b minus c ହେଲା। ଏଇଟା ପୁରାଟା ଏ ସ୍କୋୟାର ଆଉ ଏଇ ପୁରାଟା ବି ସ୍କୋୟାର ହେଲା। ତାହେଲେ ଏଇଟା ବ୍ରାକେଟର ସହିତ ମୁଁ ରଖୁଛି, ହେଲା, ଯେଉଁ ପୁରା ଜିନିଷଟାକୁ ବ୍ରାକେଟ ସହିତ ବିଟାକୁ ରଖୁଛି। ତାହେଲେ a minus, sorry, a plus b into a minus b। B କିଏ ଏଠି? ବି ହେଲା ବି ମାଇନସ୍ ସି। ଏ କିଏ? ଏ ସ୍କୋୟାର। ମାନେ ଏ ସ୍କୋୟାରଟା କିଏ? ଏ ସ୍କୋୟାର। ଆଉ ବି କିଏ? ବି ମାଇନସ୍ ସିଟା ହେଲା, ତାର ସ୍କୋୟାରଟା ହେଲା ବି ସ୍କୋୟାର। ତାହେଲେ ଆସିଲା କେତେ? A plus b minus c into a minus b minus c। ତାହେଲେ ବ୍ରାକେଟକୁ ହଟେଇଲେ କେତେ ଆସିବ ଆମର? A plus b minus c। ଆଉ ଏ ପାଖରେ ବ୍ରାକେଟଟା ହଟେଇଲେ କେତେ ହେବ ଦେଖନ୍ତୁ, ଏ ମାଇନସ୍ ବି। ଆଉ ଏଠି ମାଇନସ୍, ଏଠି ମାଇନସ୍ ଯେହେତୁ ନେଗେଟିଭ୍ ବ୍ରାକେଟ୍ ପୂର୍ବରୁ ଅଛି, ଏଇଟା ପଜିଟିଭ୍ଟା ନେଗେଟିଭ୍ ହେଇଗଲା, ନେଗେଟିଭ୍ଟା କେତେ ହେଇଯିବ? ପଜିଟିଭ୍ ହେଇଯିବ। କେତେ ଆସିବ? ଏତିକି ହେଲା। ଆମର ଉତ୍ତର ଆସିବ a plus b minus c, a minus b into a minus b plus c। ଏବେ ଆସିବା ଆମେ 5 ନମ୍ବରର ପ୍ରଥମ ପଏଣ୍ଟଟା। 5 ନମ୍ବର କ'ଣ କହିଛି ଦେଖନ୍ତୁ, a to the power 4 plus a square plus 1। ଏଇ ଜାଗାରେ କେତେ ହେଇଯିବ? ଏର ସ୍କୋୟାରର ସ୍କୋୟାର ହେଇଯିବ plus a square plus 1। ଆଚ୍ଛା, ଏଠି ଆମେ ଯଦି କରିଥାନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ତାହେଲେ କେତେ ଆସିଥାନ୍ତା? ଏଠି ଆସିଥାନ୍ତା a square plus 2 a b plus b square। ତାହେଲେ ଏଠି ଆମର ଆଉ ଏଠି ଯଦି ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଇଥାନ୍ତା, ତାହେଲେ କେତେ ହେଇଥାନ୍ତା? ଏଠି ଆସିଥାନ୍ତା ଏ ଟୁ the A ସ୍କୋୟାରର square plus 2 into a square into 1 plus ୱାନ୍ର square. ତାହେଲେ ଏଠି କେତେ ଆସୁଛି? ଏଠି ଗୋଟେ ଏ ସ୍କୋୟାର ଅଛି, ଆମକୁ ଦରକାର କେତେ? ଦୁଇଟା ଏ ସ୍କୋୟାର। ତା ପାଇଁ କ'ଣ କରିବା ପାଇଁ ପଡ଼ିବ? ଆମେ ଯୋଗ କରିପାରିବା, ଗୋଟେ ଏ ସ୍କୋୟାର ଏକ୍ସଟ୍ରା ନେଇପାରିବା। କେମିତି କରିବୁ? A square plus a square plus 1 plus a square minus a square ହେଲା। ତାହେଲେ କ'ଣ ହେଲା? ଏଇ ଦୁଇଟା ଆମେ ଯଦି ଦେଖିବା ସତରେ କ'ଣ ହେଉଛି, ଏଇଟା ପଜିଟିଭ୍, ଏଇଟା ନେଗେଟିଭ୍, ଜିରୋ ହେଇଯାଉଛି। କିନ୍ତୁ ଆମକୁ ମିଶାଇବାର ଗୋଟେ ଅଛି ଏ ସ୍କୋୟାର, ତାହେଲେ ଟୁ ଏ ସ୍କୋୟାର ହେବ। ସେଥିପାଇଁ ଆମେ ଏଇଟା ଯୋଗ କରିଛୁ, ହେଲା। ତାହେଲେ ଏଠି କେତେ ହେଇଯିବ? ଏଠି ଆମେ ଲେଖିପାରିବା ଏ ସ୍କୋୟାରର square plus 2 into ଏ ସ୍କୋୟାରଟା ଏଇ ସ୍କୋୟାରଟାକୁ ମିଶିକି ଗୁଣନ ହେଇଗଲା, କେତେ ହେଇଗଲା? 2 a square plus 1 minus a square। ତାହେଲେ ହେଇଗଲା କେତେ? ଏ ସ୍କୋୟାରର square plus 2 into a square into 1 plus ୱାନ୍ର square minus a square। ଏଇଟାକୁ ମୁଁ ଗୋଟେ ବଡ଼ ବ୍ରାକେଟରେ ଲେଖିଲି। ତାହେଲେ ଏଇଟା କେତେ ହେଇଗଲା? ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା, ହେଲା। ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଇଗଲା ମାଇନସ୍ ଏ ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ? ଏଇଟା ପୁରା ସ୍ତ୍ରୀର ସ୍କୋୟାର ମାଇନସ୍ ଏ ସ୍କୋୟାର। ତାହେଲେ ଏଇଟା କେତେ ହେଇଯିବ? A square minus b square formula ପଡ଼ିବ ଏଠି, ହେଲା। ଏଇଟା ପୁରାଟାର ସ୍କୋୟାର ମାଇନସ୍ ଏର ସ୍କୋୟାର। ତାହେଲେ ଏଠି କେତେ ହେଇଯିବ? A square minus, sorry, plus 1 plus a, ଆଉ ଏ ପାଖରେ କେତେ ହେଇଯିବ? Into a square plus 1 minus a ହେଲା। ଏଇଟା କେତେ ହୁଏ? A plus b into a minus b। ତାହେଲେ ଏଇଟା ହେଇଗଲା ପୁରାଟା ଏ ଆଉ ଏଇଟା ବି। ତାହେଲେ a plus b, a minus b। ତାହେଲେ ହେଇଗଲା କେତେ?
A square plus one plus a into a square plus one minus a। ଏଟାକୁ ଆମେ ସଜେଇକି କେମିତି ଲେଖିପାରିବା? A square plus a plus one into a square minus a plus one। ଆମର ଉତ୍ତର କେତେ ଆସିବ? ଏତିକି ହେଲା। କ'ଣ ହେଉଛି ଦେଖନ୍ତୁ, ଯେହେତୁ ଆମକୁ ଏତିକି ଦେଇଥିଲା, ତ ଆମେ ଉତ୍ପାଦକୀକରଣ କରିବା ପାଇଁ ଆମକୁ ଗୋଟେ ଏ ସ୍କୋୟାର କମ୍ ଥିଲା। ଯଦି a to the power four plus two a square plus one ଦେଇଥାନ୍ତା, ତାହେଲେ ଆମେ ଲେଖିପାରିଥାନ୍ତୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। କିନ୍ତୁ ଆମକୁ ଯେହେତୁ ଟୁ ଏ ସ୍କୋୟାର ନାହିଁ, ତ ଗୋଟେ ଏ ସ୍କୋୟାର ଆମକୁ ଏକ୍ସଟ୍ରା ଆଣିବା ପାଇଁ ପଡ଼ୁଛି। ସେଥିପାଇଁ ଏଠି ଗୋଟେ ଏ ସ୍କୋୟାର ମୁଁ ଯୋଗ କରୁଛି ତ ଗୋଟେ ଏ ସ୍କୋୟାର ବିୟୋଗ କରୁଛି, କାରଣ ଦୁଇଟା ମିଶିକି ଶୂନ ହେଇଯାଉଛି ଆମର। ତାହେଲେ ଏଠି ହେଇଗଲା ଆମର ଦୁଇଟା ଏ ସ୍କୋୟାର ହେଇଗଲା ଆଉ ୱାନ୍ ହେଇଗଲା, ଆଉ ଏକ୍ସଟ୍ରା ଯେଉଁ ଏ ସ୍କୋୟାରଟା ଯେହେତୁ ଏଇଟା ଯୋଗ କରିକି ବାହାର ଆଣିଥିଲି, ସେ ନେଗେଟିଭଟା ମୋର ରହିଯାଇଛି ସାଇଡ଼୍ରେ। ହେଲା, ତ ଏଇଟା ଆମର ବାହାରିଗଲା ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। ତାପରେ ଏଇ ଯେଉଁ ଏ ସ୍କୋୟାରଟା ରହୁଛି ମାଇନସ୍ର, ସେଟାକୁ ଆମେ a square minus b square formula ପକାଇକି ଏଠି ପୁଣି ୟାକୁ ଉତ୍ପାଦକୀକରଣ ବ୍ୟବହାର କରିକି ବହୁତ ଛୋଟ ଗୋଟେ ପଲିନୋମିଆଲ୍, ଦୁଇଟା ପଲିନୋମିଆଲ୍ ଆମେ ତିଆରି କରୁଛୁ। ଏବେ ଆମେ 5 ନମ୍ବର ଦ୍ୱିତୀୟ ପଏଣ୍ଟ କରିବା। ଏଇଟା ଟିକେ ମୁଣ୍ଡ ଖେଳିକି କରିବା ପାଇଁ ପଡ଼ିବ, କାରଣ ଏଇଟା ଟିକେ ଡିଫିକଲ୍ଟ ଅଛି। ହେଲା, ଟିକେ ଜଟିଳ ପ୍ରଶ୍ନ ଗୁଡ଼ାକୁ ଆମେ ଏମିତି କରିବା। Four x to the power four plus one। ଏଠି କ'ଣ ହେବ ଆମର? କେତେ ଏଠି? ଟୁ ଏକ୍ସର whole square, sorry, two x ସ୍କୋୟାରର ହୋଲ୍ ସ୍କୋୟାର ହେଲା, ଟୁ ଏକ୍ସ ସ୍କୋୟାରର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ ଅଛି। ୱାନ୍ଟାକୁ ଆମେ ୱାନ୍ ସ୍କୋୟାର ଲେଖିପାରିବା। ତାହେଲେ ଆମକୁ କ'ଣ ଦରକାର? ଆମର ଏଇଟା ଏ ହେଇଗଲା, ଏଇଟା ବି ହେଇଗଲା, ଏ ସ୍କୋୟାର ଆଉ ବି ସ୍କୋୟାର ହେଇଗଲା। ତାହେଲେ ଟୁ ଏ ବିଟା ଆମକୁ ଆଣିବା ପାଇଁ ପଡ଼ିବ। ଏ କେତେ ତାହେଲେ? କେତେ ଆମକୁ ଏଠି ଯୋଗ କରିବା? ଟୁ ଏକ୍ସ ସ୍କୋୟାରର ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର। ତାହେଲେ ଏର ସ୍କୋୟାର ହେଇଗଲା, ଏଇଟା ଏ ପୁରାଟା, ଏଇଟା ବି ହେଇଗଲା। ତାହେଲେ ଟୁ ଇଣ୍ଟୁ ଏ କେତେ? Two x square into b କେତେ? ଏତିକି। ତ ସେଇ ସମାନ ଜିନିଷଟାକୁ ଆମେ ବିୟୋଗ ବି କରିବା ପାଇଁ ପଡ଼ିବ। କାହିଁକି? ଏକ୍ସଟ୍ରା ଆଣିଛୁ ମାନେ ସେଟାକୁ କେମିତି ଏକ୍ସଟ୍ରା ମନ ଇଚ୍ଛା ତ ଆଣିପାରିବୁନି। ହେଲା, ତାହେଲେ ବିୟୋଗ ସେତିକି ଲେଖିଲେ ସେଟା ଜିରୋ ହେବ। ତାହେଲେ ଆମେ ଦେଖେଇ ପାରିବୁ ଯେ ଏଇଟା କିଛି ଆମେ ମିଶେଇନୁ, ଯେତିକି ଯୋଗ କରିଛୁ ସେତିକି ବିୟୋଗ କରିଛୁ। ହେଲା, ତାହେଲେ ମାଇନସ୍ କଲୁ ଟୁ ଇଣ୍ଟୁ ଟୁ ଏକ୍ସର ହୋଲ୍ ସ୍କୋୟାର ଇଣ୍ଟୁ ୱାନ୍ ହେଇଗଲା। ଏଠି କେତେ ହେଇଗଲା? Two x square plus two into two ଏକ୍ସର square into one plus ୱାନ୍ର square. ଆଉ ଏଇଟା କେତେ ହେଲା? ଏଇଟା ସରଳ କରିକି ଲେଖିଲେ କେତେ ହେଉଛି? ଫୋର୍ ହେଲା, ଦୁଇ ଦୁଣେ ଚାରି, ଏକ ଚାରି ଏକ୍ସର ହୋଲ୍ ସ୍କୋୟାର ହେଲା। ତାହେଲେ ଏଇଟା କେତେ ହେଇଯିବ ପୁରାଟା ଆମର? ଏଇଟାକୁ ବ୍ରାକେଟ୍ରେ ଲେଖିଦେବି, ଗୋଟେ ପାଖ ଗୋଟେ ଜିନିଷ ହେଲା। ତାହେଲେ ଟୁ ଏକ୍ସର ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ହେଲା, ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ପୁରା ସଂଖ୍ୟାଟା ହେଇଗଲା। ଆଚ୍ଛା, ଏଇ ମାଇନସ୍ ଫୋର୍ ଏକ୍ସ ସ୍କୋୟାରଟା କେତେ ହେବ? ଆମେ ଏଇଟା ପୁରାଟାକୁ ଏମିତି ଲେଖିପାରିବା, ଟୁ ଏକ୍ସର ହୋଲ୍ ସ୍କୋୟାର ଲେଖିପାରିବା। ହେଲା, ତାହେଲେ ଏବେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ଆସିଲା, ଏଇଟା ଆମର ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେଇପାରିବ। ସରି, ଏ ମାଇନସ୍ ବି କହୁଛି, sorry, a square minus b square ହେଇପାରିବ ଏଇ ଜିନିଷଟା। ହେଲା, ଏ ପୁରାଟାକୁ ଏ ଧରିଲେ ଆଉ ଏ ପୁରାଟାକୁ ବି ଧରିଲେ ସମାନ ଦୁଇଟାର ସ୍କୋୟାର ହେଲା। ପୁରା ଏଇଟା ଏ ର ସ୍କୋୟାର, ପୁରାଟା ବି ର ସ୍କୋୟାର। ତାହେଲେ ହେଇଗଲା କେତେ? Two x square plus one plus two x into two x square plus one minus two x। ହେଇଗଲା କେତେ? Two x square plus one plus two x, two x square plus one minus two x। ତ ହେଇଗଲା କେତେ? Two x square plus two x plus one into two x square minus two x plus one। ତ ହେଇଗଲା କେତେ? Two x square plus two x plus one, two x square minus two x plus one। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।